ଦେଖ, ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣ ସବୁ ଗୁଡ଼ିକ ପାଇଯାଇଛି। ତାପରେ ଆମେ ସେ ଦୁଇ ଅଜ୍ଞାତ ରାଶିର ପାଟିଗଣିତ ସମ୍ବନ୍ଧୀୟ ପ୍ରଶ୍ନାବଳୀ ପଢ଼ିବା। ଦୁଇଟା ଅଜ୍ଞାତ ରାଶି କହିଲେ ଏକ୍ସ ଆଉ ୱାଇ ଦୁଇଟି। ତାହେଲେ ଏଇ ଦୁଇଟା ଅଜ୍ଞାତକୁ ଆମେ କେମିତି ବାହାର କରିବା? ଏକ୍ଜାମ୍ପଲ 1 ପଢ଼। ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ପିତା ଓ ପୁତ୍ରର ବୟସ କେତେ? ଏଭଳି ଅଙ୍କ ପାଇଲା ମାତ୍ରେ ଆଗେ ପ୍ରଶ୍ନ ଟିକେ ଥରେ ଦିଥର ପଢ଼ିବ। ଦେଖିଲ, ଆଧରୁ ସେ ପଚାରିଛି ଆମର ଦିଟା କଥା, ପିତାର ବୟସ କେତେ, ପୁତ୍ରର ବୟସ କେତେ। ଯୋଉଟା ପଚାରିଛି ମୁଁ ତାକୁ କଳା ବ୍ଲାକ୍ ରେ ମାର୍କିଂ କରିଛି, ଆଉ ଅନ୍ୟ ଗୁଡ଼ିକ ସବୁ ବ୍ଲୁରେ କରିଛି। ଦେଖ, ତେଣୁ ପିତା ଓ ପୁତ୍ରର ବୟସ କେତେ? ଆମେ ପିତାର ବୟସକୁ ଧରିବା ଏକ୍ସ, ପୁତ୍ରର ବୟସକୁ ଧରିବା ୱାଇ। ତାହେଲେ ଯେତେବେଳେ ଦିଟା ଅଜ୍ଞାତ ଆମର ହେଲା, ତାହେଲେ ଆମର ଇକ୍ୱେସନ କେଇଟା ଦରକାର ନା ଦିଟା। ପ୍ରଥମ ଇକ୍ୱେସନ କୋଉଠୁ କୋଉ ଯାକେ ପ୍ରଶ୍ନରୁ ଟିକେ ଦେଖ, ମୁଁ ଅଣ୍ଡରଲାଇନ କରିଦେଇଛି। ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ଇଏ ହେଲା ଗୋଟିଏ ସମୀକରଣ ଆମେ ପାଇବା। ଦ୍ୱିତୀୟ ସମୀକରଣ କୋଉଠୁ ପାଇବା? ପିତାଙ୍କ ବୟସ ଓ ପୁତ୍ର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ଏଥରକ ଆସିବ ଆମକୁ ପ୍ରଥମ ସମୀକରଣ ହେଲା କୋଉ ଯାକେ, ଦ୍ୱିତୀୟ ସମୀକରଣ ହେଲା କୋଉ ଯାକେ। ତେବେ ପ୍ରତ୍ୟେକ ପ୍ରଶ୍ନକୁ ଏଇଭଳି ଭାବରେ ଇଏ କରିବ। ଆମେ ଦିଟା ସମୀକରଣ ପାଇବା, ଦିଟା ଇକ୍ୱେସନ ଆମେ ପାଇବା। ଦିଟା ଇକ୍ୱେସନକୁ ଆମେ କେମିତି ପାଇବା ଏଥରକ ବୁଝିପାଇଲ? ସବା ଲାଷ୍ଟ ଧାଡ଼ିଟା ତ ହଉଛି କାହାର ବୟସ କେତେ, ତାମାନେ ପିତାକୁ କେତେ ପୁତ୍ରକୁ କେତେ, ଆମେ ତ ତାକୁ ଆଖି ବୁଜି ଏକ୍ସ ୱାଇ ଧରିବା, ସଇଲା। ବାକି ଯେତିକି ରହିଲା ତା ଦେହରୁ ଆମେ ଦିଟା ଇକ୍ୱେସନ ପାଇବା। ପ୍ରଥମ ଇକ୍ୱେସନ କୋଉଠୁ କୋଉ ଯାକେ ପାଇବା, ଦ୍ୱିତୀୟ ଇକ୍ୱେସନଟା କୋଉଠୁ କୋଉ ଯାକେ ପାଇବା, ଆମେ ତାକୁ ବୁଝିପାଇଲେ। ଏଥରକ ଆସିବ, ଆମେ ଅଙ୍କ କରିବା। ଆଗେ ପ୍ରଥମ ଧାଡ଼ିଟି ଲେଖିଦେବା। ଧରାଯାଉ ପିତାଙ୍କ ବୟସ ହେଲା ଏକ୍ସ ଆଉ ପୁତ୍ରର ବୟସ ହେଲା ୱାଇ। ଧରାଯାଉ ପିତାଙ୍କ ବୟସ ଏକ୍ସ ବର୍ଷ, ପୁତ୍ରର ବୟସ ୱାଇ ବର୍ଷ। ଆମେ ଏଥରକ ପ୍ରଶ୍ନ ଅନୁସାରେ ସମୀକରଣ କରିବା। ବୁଝିହେଲା? ପିତାଙ୍କ ବୟସର ଦୁଇ ଗୁଣ, ପିତାଙ୍କ ବୟସ ହେଲା ଏକ୍ସ, ଏକ୍ସ ର ଦୁଇ ଗୁଣ କେତେ ହବ? 2x। ତାହେଲେ ପ୍ରଥମ ସମୀକରଣଟି କଣ ହବ? ପିତାଙ୍କ ବୟସର ଦୁଇ ଗୁଣ, ତାମାନେ 2x। ବୁଝିହେଲା? ଆଉ ପୁତ୍ରର ବୟସ ହେଲା ୱାଇ, ତାର କିଛି ଗୁଣ ନାହିଁ, ଖାଲି ୱାଇ। ଏଇ ଦିଟାଙ୍କର ସମଷ୍ଟି, ସମଷ୍ଟି କହିଲେ ମିଶାଣ, 2x plus Y. ଏଇଥିରୁ ଦେଖ, ଏହାକୁ ଅଂଶାକାର ସମୀକରଣକୁ ତମେ ଆଡ଼େ ପ୍ରଶ୍ନକୁ ଦେଖ, ପିତାଙ୍କ ବୟସର ଦୁଇ ଗୁଣ 2x ଆଉ ପୁତ୍ରର ବୟସ, ଏଇ ଦିଟାର ସମଷ୍ଟି, ସମଷ୍ଟି କହିଲେ ମିଶାଣ ଫଳ, is equal to କେତେ ନା 105 ବର୍ଷ। ବୁଝିହେଲା? ଗୋଟିଏ ଇକ୍ୱେସନ ପାଇଲ। ତାହେଲେ ଦ୍ୱିତୀୟ ସମୀକରଣ କଣ ହବ ତମେ ଏଥରକ କୁହ। ପିତାଙ୍କ ବୟସ, ତାମାନେ ପିତାଙ୍କ ବୟସର ଆଉ ଗୁଣ ନାହିଁ, ପିତାଙ୍କ ବୟସ ହେଲା ଏକ୍ସ ପ୍ଲସ୍ ପୁତ୍ର ବୟସର 2 ଗୁଣ। ପୁତ୍ର ବୟସ ହେଲା ୱାଇ, ତାର 2 ଗୁଣ ହେଲା 2ୱାଇ। ଏଇ ଦୁଇଟାଙ୍କର ସମଷ୍ଟି ହେଲା 75 ବର୍ଷ। ପାଇଗଲେ ଆମେ ଇକ୍ୱେସନ ଦୁଇଟା। ଏଇ ଏତିକି ହେଉଛି ପାଠ। ତାପରେ ଆକୁ ଆମେ ସମାଧାନ କରିବା। ବୁଝିପାରିଲ? ପିତାଙ୍କ ବୟସର 2 ଗୁଣ ଯୁକ୍ତ ପୁତ୍ରର ବୟସ ହେଲା 105 ବର୍ଷ। ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣ ହେଲା 75 ବର୍ଷ। ଆମେ ଇକ୍ୱେସନ ଦୁଇଟାଙ୍କ ପାଇଗଲେ। ଏଥରକ ଆମେ ସମାଧାନ କରିଦେବା। ଦେଖ, 2x plus y is equal to 105, x plus 2y is equal to 75। ଏଇଭଳିଆ କେତେ ଆମେ ଇକ୍ୱେସନ କରିଛେ ଆଗରୁ। କ'ଣ କରିବା ନା, ଆ ସଂଖ୍ୟାକୁ ନେଇ, ପ୍ରଥମଟିର ସଂଖ୍ୟାକୁ ନେଇ ତଳ ଧାଡ଼ିରେ ସବୁଥିରେ ଗୁଣିବା, ଦ୍ୱିତୀୟଟିର ସଂଖ୍ୟାକୁ ନେଇ ଉପର ସବୁଥିରେ ଗୁଣିବା। ଆଚ୍ଛା, ଦ୍ୱିତୀୟଟିର ସଂଖ୍ୟା କେତେ? 1। 1 ଗୁଣିବା ମାନେ ଯାହା ଅଛି ସେଇଆ। କ'ଣ ହବ? 2x plus y is equal to 105। ପ୍ରଥମଟିର ସଂଖ୍ୟାକୁ ସବୁଥିରେ ଦ୍ୱିତୀୟରେ ଗୁଣ। 2x plus 2 ଦୁନେ 4y is equal to 75 ଦୁନେ 150। ବୁଝିହେଲା? ବର୍ତ୍ତମାନ ଆମେ ଆକୁ କ'ଣ କରିବା? ବିୟୋଗ କଲେ ଚିହ୍ନ ବଦଳିଯିବ। ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି minus, plus 2x minus 2x କଟିଗଲା। ଉପରେ ରହିଲା ପ୍ଲସ୍ ୱାଇ, ତଳେ ରହିଲା ମାଇନସ୍ 4 ୱାଇ। କେତେ ହବ? Minus 3y is equal to 150ରୁ 105 ଗଲେ ମାଇନସ୍ 45। ତାହେଲେ plus 3y is equal to 45। ଉଭୟ ପଟରୁ ମାଇନସ୍ ଉଠେଇଦେଲେ, ତାହେଲେ ୱାଇ is equal to 45 by 3 କେତେ ହେଲା? 15। 15 ବର୍ଷ କାହାର ନା ପୁତ୍ରର। ପୁତ୍ରର ବୟସ ଆମେ ଧରିଛେ, ଇଏ ହେଲା ପୁତ୍ର। ତାହେଲେ ପିତାର ବୟସ ଏକ୍ସ କେତେ ପାଇବା ନା x plus 2y is equal to 75। ତାହେଲେ ଏକ୍ସ ପ୍ଲସ୍ 2 ଇଣ୍ଟୁ ୱାଇର ମୂଲ୍ୟ ବସେଇ ଦେଲେ 15 is equal to 75। ତାହେଲେ x is equal to x plus 15 2 ଗୁଣିଲେ 30 is equal to 75। ତାହେଲେ x is equal to 75 plus 30 ସେପଟୁ ଗଲେ ମାଇନସ୍ 30 is equal to କେତେ ହବ? 45। 45 ବର୍ଷ କାହାର? ପିତାର। ତାହେଲେ ଆମେ ଜାଣିପାରିଲେ ପିତାଙ୍କର ବୟସ କେତେ? 45, ଆଉ ପୁତ୍ରର ବୟସ ହେଲା 15 ବର୍ଷ। ଆନ୍ସର ପାଇଗଲେ। ପିତା is equal to 45 ବର୍ଷ, ପୁତ୍ର is equal to 15 ବର୍ଷ। ଆନ୍ସର ବୁଝିଗଲା? ଦେଖ, ଏକ୍ଜାମ୍ପଲ 2। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ଯେଉଁ ସଂଖ୍ୟା ମିଳିବ ତା ମୂଳ ସଂଖ୍ୟା ଠାରୁ 18 ଅଧିକ। ସଂଖ୍ୟାଟି କେତେ? କରିବା। ଦେଖ, ମୁଁ ତମକୁ ଆଗେ ଗୋଟିଏ ସଂଖ୍ୟା କହୁଛି। ଧରାଯାଉ ଗୋଟିଏ ସଂଖ୍ୟା ମୁଁ କହିଲି 64। ଆକୁ ଟିକେ ଭଲ କିରି ବୁଝ। ଗୋଟିଏ ସଂଖ୍ୟା ମୁଁ କହିଲି କେତେ? 64। 64ରେ କେଇଟା ଅଙ୍କ ଅଛି ଦେଖିଲ?
ଦିଟା ଅଙ୍କ, 6 ଆଉ 4। ଏଇ ଦିଟା ଅଙ୍କକୁ ମିଶେଇ ଦେଲେ କେତେ ହଉଛି ଦେଖିଲ? 6ରେ 4 ମିଶିଲେ 10। ବୁଝିପାରିଲ? ମୁଁ ତମକୁ ଗୋଟିଏ ସଂଖ୍ୟା କହିଲି 64, 64। ତାର ଦେହରେ ଦିଟା ଅଙ୍କ ରହିଲା, 6 ଗୋଟିଏ ଅଙ୍କ, 4 ଗୋଟିଏ ଅଙ୍କ। ଅଙ୍କ ଆଉ ସଂଖ୍ୟା କଣ ବୁଝିପାରିଲ ଏଥରକ? ଆଚ୍ଛା, ଅଙ୍କ ମାନଙ୍କୁ ନେଇକିରି ଆମେ ସଂଖ୍ୟା ଗଠନ କରୁ। ଯେମିତି ଅକ୍ଷର ମାନଙ୍କୁ ନେଇକିରି ଆମେ ଶବ୍ଦ ଗଠନ କରୁ, ସେମିତି ଅଙ୍କ ମାନଙ୍କୁ ନେଇକିରି ଆମେ ସଂଖ୍ୟା ଗଠନ କରୁ। ଅଙ୍କ ଗୁଡ଼ିକ କିଏ ହେଲେ? 0, 1, 2, 3, 4, 9 ଯାକେ। ଇଏ ହେଲା ଗୋଟେ, ଇଏ ଗୁଡ଼ିକ ସବୁ ହେଲେ ଅଙ୍କ। ଅଙ୍କ ହେଲେ କଣ? 0, 1, 2, 3, 4, 5, 6, 7, 8, 9। ଏଇ 10ଟି ଅଙ୍କକୁ ନେଇକିରି ଆମେ ସଂଖ୍ୟା ଗଠନ କରୁ। ତମକୁ ଜଣେ ପଚାରିଲା, 8 ଗୋଟିଏ କଣ? ନା, 8 ହେଉଛି ଗୋଟିଏ ସଂଖ୍ୟା, ଏଥିରେ ଗୋଟିଏ ଅଙ୍କ ଅଛି 8। ବୁଝିପାରିଲ? 8, ତମକୁ ଜଣେ ପଚାରିଲା 8 ଗୋଟିଏ କଣ, ସଂଖ୍ୟା ନା ଅଙ୍କ? ତମେ କହିବ ସଂଖ୍ୟା। ନା, ତାକୁ ବା କହୁଛ ଅଙ୍କ? ନା, ନାଇଁ ନାଇଁ ନାଇଁ, 8 ହେଉଛି ଗୋଟିଏ ସଂଖ୍ୟା ଯୋଉଥିରେ ଗୋଟିଏ ଅଙ୍କ ଅଛି 8। 8 ହେଉଛି ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 64 ହେଉଛି ଗୋଟିଏ ସଂଖ୍ୟା, ଏଥିରେ ଦିଟା ଅଙ୍କ ଅଛି, 6 ଆଉ 4। ସେମିତି 425 ହେଉଛି ଗୋଟିଏ ସଂଖ୍ୟା, ଏଥିରେ ତିନିଟା ଅଙ୍କ ଅଛି, 4, 2, 5। ଏଥରକ ଅଙ୍କ ଆଉ ସଂଖ୍ୟା ଭିତରେ ପାର୍ଥକ୍ୟ ବୁଝିପାରିଲ ତ? ଅଙ୍କକୁ କହନ୍ତି ଡିଜିଟ୍ ଆଉ ସଂଖ୍ୟାକୁ କହନ୍ତି ନମ୍ବର। ତା ମାନେ ଏଇଟି ହେଉଛି ଗୋଟିଏ ନମ୍ବର, ଏଥିରେ ଗୋଟିଏ ଡିଜିଟ୍ ଅଛି 8। 64 ହେଉଛି ଗୋଟିଏ ନମ୍ବର, ଏଥିରେ ଦିଟା ଡିଜିଟ୍ ଅଛି, 6, 4। 425 ହେଲା ଗୋଟିଏ ନମ୍ବର, ଏଥିରେ ତିନିଟା ଡିଜିଟ୍ ଅଛି, 4, 2, 5। ବା ମୁଁ କହିବି 405। 405 ହେଉଛି ଗୋଟିଏ ଡିଜିଟ୍, ଏଥିରେ ତିନିଟା ଅଙ୍କ ଅଛି, 4, 0, 5। ଏଇ ଯୋଉ ଡିଜିଟ୍ ଗୁଡ଼ିକ ରହିଲେ, କିନ୍ତୁ ଏ ଡିଜିଟ୍ ସମସ୍ତେ ମୂଳରେ ରହିପାରିବେ, କେବଳ ଜିରୋକୁ ଛାଡ଼ି। ଜିରୋକୁ ଆମେ ମୂଳରେ ରଖିକିରି ଗୋଟା ନମ୍ବର କରିବା ନାହିଁ। ବୁଝିପାରିଲ? ଜିରୋ ହେଉଛି ଗୋଟିଏ ଡିଜିଟ୍, କିନ୍ତୁ ଏହା କୌଣସି ନମ୍ବରର ମୂଳରେ ବସିପାରିବ ନାହିଁ। ଛାଡ଼, ଆମେ ଏତେ ବାଟ ଯିବାନି, ଆମର କେବଳ ପଡ଼ିବ ଦୁଇ ଅଙ୍କ ବିଶିଷ୍ଟ। ତାହେଲେ ଦିଟା ଡିଜିଟ୍ ଥିବା ଗୋଟିଏ ନମ୍ବର ହେଲା 64। ତା ଅଙ୍କ ଦିଟାକୁ ମିଶେଇ ଦେଲେ ହବ କେତେ? 6 ଆଉ 4 ମିଶେଇ ଦେଲେ ହେଲା 10। ଆଚ୍ଛା, ତା ଅଙ୍କ ଦିଟା ସ୍ଥାନ ଏଠି 64ରେ କିଏ କୋଉ ସ୍ଥାନରେ ଅଛି? ନା, 6 ଅଛି ଦଶକ ସ୍ଥାନରେ, 4 ଅଛି ଏକକ ସ୍ଥାନରେ। ତାହେଲେ 64 କହିଲେ ମୁଁ କଣ ବୁଝିବି? 6 ଗୁଣନ 10 ଯୁକ୍ତ 4 ଗୁଣନ 1। ବୁଝିପାରିଲ? ଦଶକ ସ୍ଥାନରେ ଯୋଉ ଅଙ୍କ ରହିଲା ତା ଦେହରେ ଆମେ 10 ଗୁଣିଦେବା, ଆଉ ଏକକ ସ୍ଥାନରେ ଯୋଉ ଅଙ୍କ ରହିଲା ତା ଦେହରେ ଆମେ 1 ଗୁଣିବା। ହଉନି? 6 ଦଶା 60, 4 କେ 4, 60 4 64 ହଉନି? ତେଣୁ ଦଶକ ସ୍ଥାନୀୟ ଅଙ୍କରେ ଆମେ ସବୁବେଳେ 10 ଗୁଣିବା, ଏକକ ସ୍ଥାନୀୟ ଅଙ୍କରେ ଆମେ ସବୁବେଳେ 1 ଗୁଣିବା। ତାହେଲେ ଏ ସଂଖ୍ୟାଟି ହେଲା ଆମର କେତେ? 64। ଆଚ୍ଛା, ଆଙ୍କର ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, 4 ହେଇଯିବ ଦଶକ, 6 ହେଇଯିବ ଏକକ। ତାହେଲେ କେତେ ହବ ସଂଖ୍ୟାଟି? 4 ଗୁଣନ 10 ଯୁକ୍ତ 6 ଗୁଣନ 1। ବୁଝିହେଲା? 4 ଦଶା 40, 6 କେ 6 46 ହଉନି? ତେଣୁ 64 ଯୋଉ ସଂଖ୍ୟା, ଏଇଟାକୁ କହନ୍ତି ମୂଳ ସଂଖ୍ୟା। ଆଉ ଏଇଟା ହେଲା ଉତ୍ପନ୍ନ ସଂଖ୍ୟା।
ଉତ୍ପନ୍ନ ସଂଖ୍ୟା କହିଲେ ଯେତେବେଳେ ଅଙ୍କ ଦୁଇଟିର ସ୍ଥାନ ବଦଳି ଯାଉଛି। ସ୍ଥାନ ବଦଳିଗଲେ। କିଏ ବୁଝିପାରିଲନି? ସେଇଆକୁ ଟିକେ ଭଲକିରି ଦେଖ। ଆଉ ଥରେ ମୁଁ ତମକୁ କହିଦଉଛି, ଅଙ୍କ ଆଉ ସଂଖ୍ୟା ଭିତରେ ପାର୍ଥକ୍ୟ କ'ଣ? ଅଙ୍କମାନଙ୍କର ସାହାଯ୍ୟରେ ଆମେ ସଂଖ୍ୟାକୁ ଗଢ଼ୁ, ଯେମିତି ଅକ୍ଷରମାନଙ୍କ ସାହାଯ୍ୟରେ ଆମେ ଶବ୍ଦ ଗଢ଼ୁ। ଗୋଟିଏ ଶବ୍ଦ ହେଲା କଳସ। ଆମେ ବର୍ଣ୍ଣମାଳାରୁ ତିନିଟା ଅକ୍ଷର ଆଣିଲେ, କ ଆଣିଲେ, ଳ ଆଣିଲେ, ଦନ୍ତେଶ ଆଣିଲେ, ହେଲା କଳସ, ହେଲା ଗୋଟିଏ ଶବ୍ଦ। କିନ୍ତୁ ଅକ୍ଷର ତା ଦେହରେ ତିନିଟା ରହିଲେ, କଳସ। ସେମିତି ଆମେ ଯେତେ ସଂଖ୍ୟା କରିବା, ତା ଦେହରେ ଆମେ ତା ଅଙ୍କମାନଙ୍କୁ ନେଇକିରି ଆମେ ସଂଖ୍ୟା କରିବା। ବୁଝିପାରିଲ? 64, ଏଠି ଆମେ ଦିଟା ଅଙ୍କ ନେଲେ, 6 4। ଆଚ୍ଛା, ଏଇଟା ହେଲା ମୂଳ ସଂଖ୍ୟା 64। ତା ଅଙ୍କ ଦିଟା ସ୍ଥାନ ବଦଳିଗଲେ ହେଇଯିବ 46। 64 କହିଲେ 6 ଗୁଣନ 10 ମିଶାଣ 4 ଗୁଣନ 1। 46 କହିଲେ 4 ଗୁଣନ 10 ମିଶାଣ 6 ଗୁଣନ 1। ତାକୁ କୁହନ୍ତି ଉତ୍ପନ୍ନ ସଂଖ୍ୟା। ଅଙ୍କ ଦିଟା ସ୍ଥାନ ବଦଳିଗଲେ। ବୁଝିପାରିଲ ମୂଳ ସଂଖ୍ୟା କ'ଣ, ଉତ୍ପନ୍ନ ସଂଖ୍ୟା କ'ଣ? ଏଇ ଏତିକିଟି ହେଉଛି ଆମର ଦରକାର, ଆଉ ଏଇ ଅଙ୍କରେ କିଛି ନାହିଁ। ଦୁଇ ଅଙ୍କ ପ୍ରଶ୍ନକୁ ଆଉ ଥରେ ଟିକେ ଦେଖ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ଯେଉଁ ସଂଖ୍ୟା ମିଳିବ ତା ମୂଳ ସଂଖ୍ୟା ଠାରୁ 18 ଅଧିକ। ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ଧର ଆମେ ଅଙ୍କ ଦୁଇଟାକୁ ଧରିବା ତ ଦଶକ ଅଙ୍କକୁ ଧରିବା ଏକ୍ସ, ଏକକ ଅଙ୍କକୁ ହେଲା ୱାଇ। ଅଙ୍କ ଦୁଇଟାକୁ ମିଶେଇ ଦେଲେ ହେଲା 12। X plus Y is equal to 12। ଆକୁ ଆମେ ପାଇଲେ। ତାପରେ ଏଇ ଯୋଉ ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ଏଇଠି ହବ ମୂଳ ସଂଖ୍ୟା, ଉତ୍ପନ୍ନ ସଂଖ୍ୟା। ବୁଝିପାରିଲ? ତାହେଲେ ଆମେ ଆଗେ କଣ ଲେଖିବା? ଧରାଯାଉ ଦଶକ ଅଙ୍କଟି ଏକ୍ସ, ଏକକ ଅଙ୍କଟି ୱାଇ। ଅତଏବ ସଂଖ୍ୟାଟି କହିଦେଲି, ସଂଖ୍ୟାଟି କେତେ ହବ ନା ଦଶକ ଅଙ୍କରେ ସବୁବେଳେ ଆମେ 10 ଗୁଣିବା, 10x plus ୱାଇରେ 1 ଗଲେ ସେ ୱାଇ। ଏତିକି ବୁଝିପାରିଲ କି? ଏଇ ଏତିକିଟି ଆଗେ ବୁଝ। ଏଇଭଳି ପ୍ରଶ୍ନ ପାଇଲା ମାତ୍ରେ ତମେ ଆଗେ ଲେଖିଦବ ଦଶକ ଅଙ୍କଟି ଏକ୍ସ, ଏକକ ଅଙ୍କଟି ୱାଇ। ତାହେଲେ ସଂଖ୍ୟାଟି ହେଲା ଆମର କେତେ? 10x plus Y. ସ୍ଥାନ ଏଇଟାକୁ ସଂଖ୍ୟାଟି ମାନେ ଏଇଟା ହେଲା ମୂଳ ସଂଖ୍ୟା। ତାପରେ ସ୍ଥାନ ବଦଳିଗଲେ, ସ୍ଥାନ ବଦଳିଗଲେ କହିଲେ କ'ଣ? ସ୍ଥାନ ବଦଳିଗଲେ ମାନେ ଦଶକ ହେଇଯିବ ଏକକ, ଏକକ ହେଇଯିବ ୱାଇ। ଏକକ ହେଇଗଲା ଯେତେବେଳେ ଆମର ଦଶକ, ସେଟା ହେଇଯିବ 10y plus ଦଶକ ଅଙ୍କଟା ହେଇଗଲା ଏକକ ଏକ୍ସ। ବୁଝିପାରିଲ?
ଏଇ ଏତିକି, କେବଳ ଏଇ ତିନୋଟି ଧାଡ଼ି ଭଲକିରି ବୁଝ ଆଗେ, ଆଉ କିଛି ନାହିଁ। ଏଥରକ ତମେ କହିଯିବ। କ'ଣ ହେଲା କୁହ? ଧରାଯାଉ ଦଶକ ଅଙ୍କଟି ହେଲା ଏକ୍ସ, ଏକକ ଅଙ୍କଟି ହେଲା ୱାଇ। ତାହେଲେ ମୂଳ ସଂଖ୍ୟା ହେଲା 10x plus Y. ସ୍ଥାନ ବଦଳିଗଲେ ଦଶକ ଅଙ୍କ ହେଇଯିବ ୱାଇ, ଏକକ ଅଙ୍କଟି ହେଇଯିବ ଏକ୍ସ। ତାହେଲେ ସଂଖ୍ୟାଟି ହବ କ'ଣ ହବ? 10y plus X. ଏଇ ଦୁଇଟା ଧାଡ଼ି ବୁଝ ଆଗେ। ମୂଳ ସଂଖ୍ୟା କ'ଣ, ଉତ୍ପନ୍ନ ସଂଖ୍ୟା କ'ଣ, ଆଉ କିଛି ପାଠ ନାହିଁ। ବୁଝିପାଇଲ? ମୂଳ ସଂଖ୍ୟାରେ ଦଶକ ଥିଲା ଏକ୍ସ, ଏକକ ଥିଲା ୱାଇ। 10x plus Y ସଂଖ୍ୟାଟି ସ୍ଥାନ ବଦଳିଗଲେ ସେଇଟା ହେଇଯିବ 10y plus X. ଏଇ ଏତିକି, ଏଇ ଦୁଇଟା କଥା ଟିକେ ଭଲକିରି ବୁଝ ବା ବାରମ୍ବାର କଲାଠୁ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ ହେଇଯିବ। ମୂଳ ସଂଖ୍ୟା କ'ଣ, ଉତ୍ପନ୍ନ ସଂଖ୍ୟା କ'ଣ? ସେ କ'ଣ କହିଲା? ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ଯେଉଁ ସଂଖ୍ୟା ମିଳିବ ତା ମୂଳ ସଂଖ୍ୟା ଠାରୁ 18 ଅଧିକ। ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ଉତ୍ପନ୍ନ ସଂଖ୍ୟା 10y plus X ତା ମୂଳ ସଂଖ୍ୟା ଠାରୁ 18 ଅଧିକ। ମୂଳ ସଂଖ୍ୟାରେ ଆମେ ଯଦି 18 ମିଶେଇ ଦେବା, ତାହେଲେ ହେଇଯିବ ଉତ୍ପନ୍ନ ସଂଖ୍ୟା। ବୁଝିପାରିଲ? ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ଯେଉଁ ସଂଖ୍ୟା ମିଳିବ, ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲା, ଯେଉଁ ଉତ୍ପନ୍ନ ସଂଖ୍ୟା ଆମକୁ ମିଳିଲା କେତେ ହେଲା ନା 10y plus X, ତା ମୂଳ ସଂଖ୍ୟା ଠାରୁ 18 ଅଧିକ। ତାହେଲେ ଦେଖ, ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ମାନେ ଉତ୍ପନ୍ନ ସଂଖ୍ୟା, ଯେଉଁ ସଂଖ୍ୟା ମିଳିବ ସେଟା ହେଲା ଉତ୍ପନ୍ନ ସଂଖ୍ୟା। କେତେ ହେଲା? 10y plus X. ତା ହବ କ'ଣ ନା ମୂଳ ସଂଖ୍ୟା ଠାରୁ 18 ଅଧିକ। ତାହେଲେ 10y plus X ରୁ ମୂଳ ସଂଖ୍ୟା କେତେ ହେଲା? 10x plus Y ଠାରୁ 18 ଅଧିକ। ତାହେଲେ ଏଇଟାରୁ ଏଇଟା ଫେଡ଼ିଦେଲେ ଆମର ହେଇଯିବ 18। ବା ଏ ମୂଳ ସଂଖ୍ୟାରେ 18 ମିଶେଇ ଦେଲେ ହବ 10y plus X. ତମେ ଯାହା ସମୀକରଣ ଧରିକି ଧର, ଏଇଟା ହେଲା ଆମର ଗୋଟିଏ ସମୀକରଣ। ବୁଝିହେଲା? ତାହେଲେ ଆମେ ଏଇଟା ଆମେ ପାଇଲେ ପ୍ରଥମ ସମୀକରଣ। ଏଇଟାକୁ ଟିକେ ଆଉ ଟିକେ ଭଲ କରି ବୁଝ। ଏଇ ଏତିକି ମାତ୍ର ପାଠ, ଆଉ କିଛି ନାହିଁ ତା ଦେହରେ। କ'ଣ ହେଲା? ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ତାହେଲେ ଉତ୍ପନ୍ନ ସଂଖ୍ୟା, ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ଯେଉଁ ସଂଖ୍ୟା, ତାମାନେ ସେଇଟା ଉତ୍ପନ୍ନ ସଂଖ୍ୟା। ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 18 ଅଧିକ। ଉତ୍ପନ୍ନ ସଂଖ୍ୟାରୁ ମୂଳ ସଂଖ୍ୟା ଗଲେ 18 ହବ। ଏତିକି ହେଉଛି ପାଠ, ଆଉ କିଛି ନାହିଁ। ବୁଝିହେଲା? ତାହେଲେ ବର୍ତ୍ତମାନ ଆକୁ ଆମେ ଟିକେ ଆଉ ଟିକେ ସରଳ କରିଦେବା, ବନ୍ଧନୀ ଉଠେଇଦେବା। କ'ଣ ହେଲା? 10y plus X minus 10x minus 10y minus 10x minus y। ଏଠି ତ ଆଉ 10 ହେଇନି ହେଲା, ଖାଲି ବନ୍ଧନୀ ଉଠେଇଦେଲେ minus 10x minus y is equal to 18। ଆଚ୍ଛା, plus x minus 10x କେତେ ରହିଲା? Minus 9x plus 10y minus y plus 9y is equal to 18। ଆମେ ଦେଖୁଛେ ଏଇ ଦୁଇଟା 9 କମନ ଯିବ, ଆ ଦେହରେ ବି 9 ଛିଡ଼ି ଯାଉଛି। ତାହେଲେ 9 କମନ ଗଲେ ଏଠି ରହିଲା minus x plus y is equal to 18 by 9 ସମାନ କେତେ? 2। ତାହେଲେ minus x plus y is equal to 2।
ତମେ ନ କମନ ନିଅ ନ ନିଅ, ଆମେ ଏଇଠୁ ବି ରହି ଅଙ୍କ କରିଦେଇ ପାରିବା। ମୁଁ ଏଇଟା ନେଲି, ଆଉ ଟିକେ ଛୋଟିଆଟି ହେଉଛି ବୋଲିକିରି। ବୁଝିହେଲା? ଏଇଟା ପ୍ରଥମ ସମୀକରଣ। ତାହେଲେ ଦ୍ୱିତୀୟ ସମୀକରଣ କ'ଣ ହେଲା? ଆମେ ତ ପାଇଛୁ ଅଙ୍କ ଦ୍ୱୟର ଯୋଗଫଳ, ଅଙ୍କ ଦ୍ୱୟର ସମଷ୍ଟି ହେଲା 12। ତାହେଲେ x plus y is equal to 12 ହେଲା। ଏଥରକ ଆମେ ସମୀକରଣ ଏ ଦୁଇଟାକୁ ସମାଧାନ କରିଦେବା। କ'ଣ କରିବା ନା ଯୋଗ କଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, ତେଣୁ ଆମେ ଲେଖିଦେବା ଏଠି ଯୋଗ କଲେ plus 2y is equal to 12 2 14। ତାହେଲେ y is equal to 14 by 2 is equal to 7। ଆଉ x plus y is equal to ହେଲା 12। X plus y ପାଇଛେ ଆମେ 7 ହେଲା 12। ତାହେଲେ x is equal to 12 minus 7 is equal to 5। ଅତଏବ ସଂଖ୍ୟାଟି 10x plus y ଆମେ ଲେଖିଛେ is equal to 10 into x ର ମୂଲ୍ୟ ହେଲା 5 ପ୍ଲସ୍ y ର ମୂଲ୍ୟ ହେଲା 7। 10 ପଞ୍ଚା 50 ଯୁକ୍ତ 7 57 ପାଇଗଲେ। ସଂଖ୍ୟାଟି ଆମର କେତେ ହେଲା? 57 ଆନ୍ସର। ଆଚ୍ଛା, ତମେ ଏଠୁ ଆକୁ ଅଙ୍କ ଉତ୍ତର ମିଳିବ, ଦେଖିବା ହଉଛି କି ନାହିଁ। ମୂଳ ସଂଖ୍ୟା ହେଲା ଆମର 57, ଓଲଟେଇ ଦେଲେ କେତେ ହଉଛି? 75। 18 ବେଶୀ ହଉନି? ମୂଳ ସଂଖ୍ୟା ଠାରୁ 18 ଅଧିକା ହେଇଯାଉନି ଆକୁ ଓଲଟେଇ ଦେଲେ? ବୁଝି ହେଇଗଲା?